ନୂଆପଡ଼ା ଜିଲ୍ଲା ସଦର ସିନାପାଲିରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀଠାରେ ପ୍ରଥମେ ବିଜେଡ଼ି କାର୍ଯ୍ୟାଳୟରେ ଗାନ୍ଧିଜୀ ଓ ବିଜୁବାବୁଙ୍କ ପ୍ରତିଛବିରେ ମାଲ୍ୟାର୍ପଣ କରାଯାଇ ଶୋଭାଯାତ୍ରା ଆରମ୍ଭ କରାଯାଇଥିବା ବେଳେ ବିଶାଳ ଶୋଭାଯାତ୍ରା ବାହାରି ସିନାପାଲି ସହର ଭ୍ରମଣ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ବିଜେଡ଼ି ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଯାଜ୍ଞସେନୀ କଟା, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ପୁଷ୍ପାଞ୍ଜଳି ଗୁଆଲ, ଚିତ୍ତରଞ୍ଜନ ବେହେରା, ବିଜେଡ଼ି ବ୍ଲକ ସଭାପତି ଗରୁଡ଼ ଧ୍ୱଜ ବେହେରା, ମନ୍ଦାକିନୀ ବଘେଲ, ବିନୋଦିନୀ କାଣ୍ଡ, ସରସ୍ୱତୀ ବାଗ, ମନୀଷ କୁମାର ପଟେଲ, ହୀରାଧର ମେହେର, ଶେଫାଳି ସଲକା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଖଡ଼ିଆଳର ବିଧାୟକ ବର୍ତ୍ତମାନର ବିଜେପି ସରକାରର କାର୍ଯ୍ୟକଳାପ ଉପରେ ଖୁବ୍ ବର୍ଷିଥିଲେ। ଏ ସରକାର ମିଛୁଆ ସରକାର, କଥା ଦେଇ ଲୋକଙ୍କୁ ଭୁଆଁ ବୁଲାଉଛି ବୋଲି କହିଥିଲେ। କାହିଁକିନା ବିଜେପି ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଏଯାଏଁ ପୂରଣ କରିନାହିଁ। ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ତାହା କେବଳ ମିଛ ହୋଇ ରହିଯାଇଛି ଏବଂ ଲୋକଙ୍କୁ ଭୁଆଁ ବୁଲାଇ ଭୋଟ ହାଟେଇଛି ବୋଲି କହିଥିଲେ ବିଧାୟକ।
ନବୀନ ପଟ୍ଟନାୟକ 2000 ମସିହାରୁ 2024 ପର୍ଯ୍ୟନ୍ତ ଯାହା ଯାହା ଜନମଙ୍ଗଳ କାମ କାର୍ଯ୍ୟ କରିଥିଲେ, ଲୋକ ତାର ହୃଦୟଙ୍ଗମ କରିସାରିଛନ୍ତି। ଲୋକଙ୍କ ପାଖେ ପହଞ୍ଚି ସାରିଥିଲା, ଲୋକ ପାଇପାରିଥିଲେ। ତାକୁ ଆମେ ଲୋକଙ୍କ ପାଖେ ପହଞ୍ଚଉଛୁ, ଲୋକଙ୍କୁ ଜଣାଉଛୁ। ଏବଂ ବିଜେପି ସରକାର ଶାସନକୁ ଆସିବା ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲା। ବୁଢ଼ା ବୁଢ଼ୀ ଓଲ୍ଡ ଏଜ୍ ପେନ୍ସନ୍ 3000 ଟଙ୍କା କଥା କହିଥିଲେ, 300 ୟୁନିଟ୍ ବିଜୁଳି କଥା କହିଥିଲେ, ସୁଭଦ୍ରା ଯୋଜନାରେ ପ୍ରତିବର୍ଷ 50-50 ହଜାର ଟଙ୍କା ମହିଳାମାନଙ୍କୁ, ସବୁ ବର୍ଗର ମହିଳାମାନଙ୍କୁ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହି କାର୍ଯ୍ୟକ୍ରମ କରିପାରିଲେ ନାହିଁ। ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ସରକାରକୁ ଆଗାମୀ ଦିନରେ ତାର ପୁରା ଜବାବ ଦେବେ। ତିନି ସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ମହାତ୍ମା ଗାନ୍ଧୀ ଚାଲି ଚାଲି ଦେଶକୁ ସ୍ୱାଧୀନ କରିଥିଲେ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଆମେ ଚାଲି ଚାଲି ପୁରା ଏକ ମାସ ବୁଲିବୁ, ଆମର ସଫଳତା କଥା କହିବୁ, ତାଙ୍କର ବିଫଳତା କଥାକୁ ମଧ୍ୟ ଲୋକଙ୍କ ପାଖେ ପହଞ୍ଚିବୁ। ଏ ହେଉଛି ଆମର ମୂଳ ଲକ୍ଷ୍ୟ।
ପରମେଶ୍ୱର ମେହେରଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।